ଓମ୍ ନମଃ ଭଗବତେ ବାସୁଦେବାୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଗୋପୀନାଥଙ୍କର ସମସ୍ତ ଭକ୍ତବୃନ୍ଦଙ୍କୁ ମୋର ଅଶେଷ ଅଶେଷ ପ୍ରଣାମ ସହିତ ଗୋପୀନାଥଙ୍କର ଶ୍ରୀ ଚରଣାରବିନ୍ଦରେ ମନ ପ୍ରାଣ ସମର୍ପିତ କରି ଆଜିର ଦ୍ରାଢ଼ତା ଭକ୍ତି ରସାମୃତର ନବମ ଅଧ୍ୟାୟ ରଘୁ ଅରକ୍ଷିତ ସମ୍ବାଦର ଦ୍ୱିତୀୟ ଭାଗକୁ ପଠନ ଏବଂ ଶ୍ରବଣ କରିବା। ରଘୁ ଅରକ୍ଷିତ ସମ୍ବାଦର ପ୍ରଥମ ଭାଗରେ ଭଗବାନଙ୍କର ରଘୁ ଅରକ୍ଷିତଙ୍କ ପ୍ରତି ଦୁଇଟି ଚମତ୍କାରର କଥା ଶୁଣିଥିଲେ। ଗୋଟିଏ ହେଲା, ଯେତେବେଳେ ରଘୁ ଅରକ୍ଷିତ ପରିସ୍ଥିତିରେ ପଡ଼ି ଅନାଥ ହୋଇ ବଙ୍ଗଦେଶରୁ ଆସି ଶ୍ରୀକ୍ଷେତ୍ରରେ ଭିକ୍ଷାବୃତ୍ତି କରୁଥିଲେ, ସେତେବେଳେ ସେପଟେ 10 ଦିନ ଭିତରେ ତାଙ୍କ ପତ୍ନୀଙ୍କର ଅନ୍ୟ ଜାଗାରେ ବିବାହ କରିବା ପାଇଁ ସ୍ଥିର ହେବାରୁ ଏତେ ଦୂର ରାସ୍ତାକୁ 10 ଦିନ ଭିତରେ ଅତିକ୍ରମ କରିବା ପାଇଁ ସକ୍ଷମ ନଥିଲେ। ତେଣୁ ଭଗବାନ ଜଗତ ଜୀବନ ଜଗନ୍ନାଥଙ୍କୁ ସେ ନିଜକୁ ସମର୍ପିତ କରାଇଲେ, ଯାହାଦ୍ୱାରା ରଘୁ ଅରକ୍ଷିତଙ୍କୁ ନିଦ୍ରିତ ଅବସ୍ଥାରେ ଗୋଟିଏ ରାତ୍ରିରେ ଗୋଟିଏ କ୍ଷଣରେ ତାଙ୍କୁ ବଙ୍ଗଦେଶର ସେହି କଳାବତୀ ଗ୍ରାମରେ ପହଞ୍ଚାଇ ଦେଇଥିଲେ। ଏବଂ ଦ୍ୱିତୀୟ ଚମତ୍କାରଟି ହେଲା, ଯେତେବେଳେ ରଘୁ ଅରକ୍ଷିତଙ୍କ ସହିତ ଧୋକା କରି ତାଙ୍କର ଶ୍ୱଶୁର ଘର ନିଜର ସ୍ୱାର୍ଥ ପାଇଁ ବା ନିଜର ଝିଅକୁ ରଘୁ ଅରକ୍ଷିତଙ୍କ ଠାରୁ ଦୂରେଇ ଦେବା ପାଇଁ ତାଙ୍କୁ ଖାଦ୍ୟରେ ବିଷ ଦେଇଥିଲେ। ସେହି ବିଷ ମିଶା ଖାଦ୍ୟ ବିଷୟରେ ଜାଣି ମଧ୍ୟ ରଘୁ ଅରକ୍ଷିତ ଭଗବାନଙ୍କୁ ସେହି ଖାଦ୍ୟ ସମର୍ପିତ କରିଥିବାରୁ ସେ ସମସ୍ତ ବିଷ ମିଶ୍ରିତ ଖାଦ୍ୟ ଖାଇ ଦେଇଥିଲେ ଏବଂ ମୃତ୍ୟୁବରଣ କରିଥିଲେ। ସେହି ମୃତ ରଘୁ ଅରକ୍ଷିତଙ୍କୁ ଭଗବାନ ଜୀବନ ଦାନ ଦେଇ ତାଙ୍କୁ ସେ ବିପଦରୁ ରକ୍ଷା କରିଥିଲେ। ତତ୍ପଶ୍ଚାତ ରଘୁ ଅରକ୍ଷିତ ତାଙ୍କ ପତ୍ନୀଙ୍କୁ ନେଇ ବାହାରି ଯାଇଥିଲେ। ଆଜି ଦେଖିବା ରଘୁ ଅରକ୍ଷିତ ତାଙ୍କ ପତ୍ନୀଙ୍କୁ ନେଇ କୁଆଡ଼େ ଗଲେ ଏବଂ ତାଙ୍କ ଜୀବନରେ ଆଉ କ'ଣ ଚମତ୍କାରମାନ ଘଟିଲା। ଆଜି ଶୁଣିବା ଦ୍ରାଢ଼ତା ଭକ୍ତି ରସାମୃତ ନବମ ଅଧ୍ୟାୟ ରଘୁ ଅରକ୍ଷିତ ସମ୍ବାଦ ଭାଗ 2। ରଘୁ ଅରକ୍ଷିତଙ୍କର ଶାଶୁ ଶ୍ୱଶୁର ତାଙ୍କ ନିଜ କନ୍ୟାକୁ ରଘୁ ଅରକ୍ଷିତଙ୍କ ହାତରେ ଟେକିଦେଲେ ଏବଂ ରଘୁ ଅରକ୍ଷିତ ତାଙ୍କ ପତ୍ନୀଙ୍କୁ ଧରି ଶ୍ରୀକ୍ଷେତ୍ର ଅଭିମୁଖେ ଯାତ୍ରା କଲେ। କିନ୍ତୁ ଏପଟେ କପଟି ଶ୍ୱଶୁର ଦୂତ ସାଙ୍ଗରେ ସେହି ବାସୁଦେବ ମହାପାତ୍ର ତାହାଙ୍କ ପାଖକୁ ସନ୍ଦେଶ ପଠାଇଲେ ଯେ ତୁମର ପୁତ୍ର ସହିତ ବିବାହ ପାଇଁ ସ୍ଥିର ହୋଇଥିବା ମୋ ଝିଅକୁ ରଘୁ ଅରକ୍ଷିତ ନେଇଯାଉଛି, ତେଣୁ ତମେ କିଛି ବି କରି ତୁମ ସମ୍ପଦ ବା ତୁମର ବୋହୂକୁ ତୁମେ ତୁମ ପାଖକୁ ନେଇଯାଅ। ଏହି ସନ୍ଦେଶ ଶୁଣି ସେହି ଦୁଷ୍ଟ ବାସୁଦେବ ମହାପାତ୍ର ଏବଂ ତାର ସୈନ୍ୟ ସାମନ୍ତ ଆସି ରାସ୍ତାରେ ରଘୁ ଅରକ୍ଷିତଙ୍କ ନିକଟରେ ପହଞ୍ଚିଲେ ଏବଂ କହିଲେ, ବୋଇଲେ ଆରେ କନ୍ୟା ଚୋର, ଜୀବନେ ଆସ ଥିଲେ ତୋର, ଛାଡ଼ି ପଳାଅ ଏ ସୁନ୍ଦରୀ, ନୋହିଲେ ନେବୁ ବାନ୍ଧି କରି। ଏହା ଶୁଣି ପତି ପତ୍ନୀ ଦୁହେଁ ଚତୁର୍ଦିଗ ଦେଖନ୍ତେ ତାଙ୍କର ଚତୁଃପାର୍ଶ୍ୱରେ ସୈନ୍ୟ ସାମନ୍ତଙ୍କ ପଟୁଆର। କିଛି ବୁଦ୍ଧି ନ ପାଇ ପତ୍ନୀ ଅନ୍ନପୂର୍ଣ୍ଣା ସ୍ୱାମୀ ରଘୁ ଅରକ୍ଷିତଙ୍କୁ କହୁଛନ୍ତି, ହେ ସ୍ୱାମୀ, ହେ ପ୍ରାଣେଶ୍ୱର, ତୁମ ବିନା ମୋର ଜୀବନର ଅର୍ଥ କିଛି ବି ନୁହେଁ। ତେଣୁ ମୁଁ ଏମାନଙ୍କ ସାଙ୍ଗରେ ଯିବା ଅପେକ୍ଷା ତୁମର ଆଗରେ ମୃତ୍ୟୁକୁ ପ୍ରାପ୍ତ ହୋଇଯିବାଟା ବରଂ ଭଲ। ଏହା ଶୁଣି ରଘୁ ଅରକ୍ଷିତ ତାଙ୍କ ପତ୍ନୀଙ୍କୁ ଆଶ୍ୱାସନା ଦେଉଛନ୍ତି ଏବଂ କହୁଛନ୍ତି, ଯେଉଁ ପ୍ରଭୁ ତତେ ମୋ ସହିତ ଯୋଡ଼ିଛନ୍ତି ସେ ପୁଣି କିଭଳି ଆମ୍ଭମାନଙ୍କୁ ଅଲଗା କରିବେ? ମାସକର ରାସ୍ତାକୁ ପଲକର ସମାନ କରିଦେଲେ, ମହାପ୍ରକୋପ ବିଷଜ୍ୱାଳାରୁ ମୋତେ ଉଦ୍ଧାର କଲେ। ଏହାପରେ ଏ ବିପଦ ଭଗବାନଙ୍କ ପାଖରେ କ'ଣ ବଡ଼ ବିପଦ? ଏହା କହି ଦୁହେଁ ଭଗବାନଙ୍କ ରୂପ ଚିନ୍ତନ କରୁଛନ୍ତି। ଭଗବାନଙ୍କର ରୂପ ଚିନ୍ତନ କରିବା ସମୟରେ ଦୁଇଟି ଘୋଡ଼ାରେ ବସି ପ୍ରଭୁ ବଳଦେବ ଏବଂ ଭଗବାନ ଜଗତ ଜୀବନ ଜଗନ୍ନାଥ କ୍ଷତ୍ରିୟ ବେଶ ଧାରଣ କରି ଆସି ପହଞ୍ଚିଲେ ଏବଂ ରଘୁ ଅରକ୍ଷିତଙ୍କୁ ପଚାରୁଛନ୍ତି, ତୁମର ଘର କେଉଁଠି ଏବଂ କେଉଁଠାକୁ ଯିବ? ଏ ସୈନ୍ୟ ସାମନ୍ତ ତୁମ୍ଭମାନଙ୍କ ପଛରେ କ'ଣ ପାଇଁ ପଡ଼ିଛନ୍ତି? ଏହା ଶୁଣି ରଘୁ ଅରକ୍ଷିତ ସମସ୍ତ ଘଟଣା ଭଗବାନଙ୍କ ସମ୍ମୁଖରେ ବର୍ଣ୍ଣନା କଲା।
ହେ କ୍ଷତ୍ରିୟ ବୀରବର, ମୁଁ ଅନାଥ, ମୋର କେହି ନାହାନ୍ତି। ମୋ ସ୍ତ୍ରୀକୁ ମୁଁ ନେଇକି ଯାଉଛି, କିନ୍ତୁ ଏମାନେ ମୋ ସ୍ତ୍ରୀକୁ ହରଣ କରିବା ପାଇଁ ଆସିଛନ୍ତି। ଏହା ଶୁଣି ପ୍ରଭୁ ଚକ୍ରପାଣି ସେହି ଦୁଷ୍ଟ ବାସୁଦେବ ମହାପାତ୍ରଙ୍କର ସମସ୍ତ ସୈନ୍ୟଙ୍କୁ ପରାସ୍ତ କରି ରଘୁ ଅରକ୍ଷିତ ଏବଂ ତାଙ୍କର ପତ୍ନୀ ଅନ୍ନପୂର୍ଣ୍ଣାଙ୍କୁ ଦେଶର ସୀମାନ୍ତ ପର୍ଯ୍ୟନ୍ତ ନିଜର ସୁରକ୍ଷା ପ୍ରଦାନ କରି ଏବଂ ନିଜ ସାଙ୍ଗରେ ନେଇଗଲେ ଏବଂ ସେଠାରେ ଅନ୍ତର୍ଧ୍ୟାନ ହୋଇଗଲେ। କିଛି ଦିନ ଯାନ୍ତେ ଦୁଇ ଜଣ ପତି ପତ୍ନୀ ଶ୍ରୀକ୍ଷେତ୍ରରେ ଯାଇ ପହଞ୍ଚିଲେ। ଯେଭଳି ଗୋଟିଏ ଶୋଷିଲା ପ୍ରାଣୀକୁ ଜଳ ମିଳିଗଲେ ଆନନ୍ଦ ପ୍ରାପ୍ତ ହୁଏ, ସେହିଭଳି ଭାବରେ ଜଗତମୋହନଙ୍କର ଦର୍ଶନରେ ଦୁଇ ପ୍ରାଣୀ କୃତକୃତ୍ୟ ହେଲେ ଏବଂ ଶ୍ରୀମନ୍ଦିରର ଦକ୍ଷିଣ ଦ୍ୱାର ପଟେ ଗୋଟିଏ ଘର କିଣି, ଶ୍ରୀମନ୍ଦିରର ଦକ୍ଷିଣ ଦ୍ୱାର ପଟେ ଗୋଟିଏ ଘର କିଣି ସେଥିରେ ଦୁଇ ପ୍ରାଣୀ ରହିଲେ ଏବଂ ରଘୁ ଅରକ୍ଷିତ ସକଳ ଚିନ୍ତା ଦୂର କରି ଭଗବାନଙ୍କ ଚରଣରେ ନିଜର ମନ ପ୍ରାଣ ରଖି ସଦା ସର୍ବଦା ଭଗବାନଙ୍କର ଭଜନରେ ଦିନ କାଟିଲେ। କେତେବେଳେ ଭଗବାନଙ୍କର ଶ୍ରୀମୁଖକୁ ଚାହିଁ ବାହୁନି ବାହୁନି କାନ୍ଦୁଥାନ୍ତି ତ କେତେବେଳେ ସେହି ଚକାଡୋଳାକୁ ଦେଖି ଆନନ୍ଦରେ ଭୋଳା ହୋଇଯାଆନ୍ତି। ଆଉ କେତେବେଳେ କରତାଳ ବଜାଇ ଭଗବାନଙ୍କର ନାମ ରଟନ କରନ୍ତି ତ କେତେବେଳେ ନିଜର ଅଙ୍ଗଭଙ୍ଗୀ କରି ନାଟ୍ୟ ଘରେ ନୃତ୍ୟ ମଧ୍ୟ କରନ୍ତି ଏବଂ ବେଳେବେଳେ ସେ ଗରୁଡ଼ଙ୍କ ପଛରେ ରହି ଜଗନ୍ମୋହନରେ ଗଡ଼ିଯାଆନ୍ତି। ଏହିପରି ନିଜର ସମସ୍ତ ଭାବ ଏବଂ ଦୁଃଖ ସୁଖ ଭଗବାନଙ୍କ ଆଗରେ ଗୁଣୁ ଗୁଣୁ ହୋଇ କହି ଭିକ୍ଷା ମାଗିବାକୁ ଚାଲିଯାଆନ୍ତି ଏବଂ ଭିକ୍ଷା ଆଣି ସମ୍ପୂର୍ଣ୍ଣ ଭିକ୍ଷା ପତ୍ନୀ ଅନ୍ନପୂର୍ଣ୍ଣାଙ୍କୁ ପ୍ରଦାନ କରନ୍ତି। ଏବଂ ପତିବ୍ରତା ଅନ୍ନପୂର୍ଣ୍ଣା କେବେ ବି ନିଜେ ସ୍ୱାମୀଙ୍କର ଖାଇବା ପୂର୍ବରୁ ଖାଇବେନି, ନିଜେ ଉପାସ ରହିଲେ ସୁଦ୍ଧା ଜଳ ମଧ୍ୟ ସ୍ପର୍ଶ କରନ୍ତିନି। ଏହିଭଳି ସେ ଭିକ୍ଷାବୃତ୍ତି କରୁଥିଲେ ମଧ୍ୟ ଦ୍ୱାରକୁ ଆସୁଥିବା କୌଣସି ଭିକ୍ଷୁକ ଏବଂ ବୈଷ୍ଣବ ସେମାନଙ୍କର ସେବାରେ କେବେ ବି ହେଳା କରନ୍ତି ନାହିଁ। ଏହା ସମସ୍ତ ଶ୍ରୀକ୍ଷେତ୍ରରେ ଚହଳ ସୃଷ୍ଟି କଲା ଏବଂ ସମସ୍ତଙ୍କ ତୁଣ୍ଡରୁ ରଘୁ ଅରକ୍ଷିତଙ୍କ ପ୍ରତି ଧନ୍ୟ ଧନ୍ୟର ସ୍ୱର ଉଠିଲା। ଭକ୍ତ ତ ସବୁବେଳେ ପରୀକ୍ଷାର ଶିକାର ହୋଇଥାଏ, କାରଣ ସେହି ପରୀକ୍ଷା ଦ୍ୱାରା ସେ ମାର୍ଜିତ ଏବଂ ଭଗବାନଙ୍କ ପ୍ରତି ଅତି ବିଶ୍ୱସ୍ତ ହୋଇଥାଏ। ଏହିପରି ରଘୁ ଅରକ୍ଷିତ ଏବଂ ତାଙ୍କର ପତ୍ନୀଙ୍କ ଜୀବନରେ ଏକ ଅନ୍ତିମ ପରୀକ୍ଷାର କ୍ଷଣ ଆସି ପହଞ୍ଚିଲା। 5-7 ଜଣ ବୈଷ୍ଣବ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ନିମନ୍ତେ ଶ୍ରୀକ୍ଷେତ୍ରରେ ପହଞ୍ଚିଲେ। ସେମାନେ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ସାରି ଭୋଜନ କରିବା ପାଇଁ ବୁଲନ୍ତେ କିଛି ଶ୍ରୀକ୍ଷେତ୍ରବାସୀ ସେମାନଙ୍କୁ ରଘୁ ଅରକ୍ଷିତଙ୍କ ବିଷୟରେ କହିଲେ। ସେମାନେ ତାହା ଶୁଣି ରଘୁ ଅରକ୍ଷିତଙ୍କ ଦ୍ୱାରରେ ଆସି ପ୍ରବେଶ ହେଲେ ଏବଂ ରଘୁ ଅରକ୍ଷିତ ଦ୍ୱାରରେ କେହି ଆଗନ୍ତୁକ ଆସିବାର ଜାଣି ସେ ତକ୍ଷଣେ ଘରୁ ବାହାର ହୋଇ ସେମାନଙ୍କ ପାଖରେ ପହଞ୍ଚିଲେ ଏବଂ ଆସିବାର ଅଭିପ୍ରାୟ ପଚାରିବାରୁ ସେମାନେ କହୁଛନ୍ତି, ଶୁଣି କହିଲେ ସାଧୁମାନେ, ଆମ୍ଭଙ୍କୁ ତୋଷ ଅନ୍ନଦାନେ, ଅଇଲୁ କୀର୍ତ୍ତି ଶୁଣି ତୋର, ଏଥିରେ ବିଳମ୍ବ ନ କର। ଭଗବାନଙ୍କର ପରୀକ୍ଷା ଏହିଭଳି ଭାବରେ ନିଷ୍ଠୁରତାପୂର୍ଣ୍ଣ, କିନ୍ତୁ ପରୀକ୍ଷାର ଅନ୍ତ ଏବଂ ଫଳ ଗୋଟିଏ ଭକ୍ତର ଦୃଢ଼ ମନୋବଳ ଏବଂ ବିଶ୍ୱାସ ଉପରେ ନିର୍ଭର କରିଥାଏ। ଏଠାରେ ରଘୁ ଅରକ୍ଷିତ ବି କିଛି କମ୍ ନଥିଲେ। ସେ ପ୍ରଭୁ ଚକ୍ରପାଣିଙ୍କ ଉପରେ ନିଜଠାରୁ ବି ଅଧିକ ବିଶ୍ୱାସ କରୁଥିଲେ। ଏହିଭଳି ଭଗବାନ ଜଗନ୍ନାଥ ଜଗତମୋହନଙ୍କ ଉପରେ ବିଶ୍ୱାସ ରଖି ସେ କେତେ କେତେ ବିପଦରୁ ବାହାରିଛନ୍ତି। ଆଜି 5-7 ଜଣ ଆଗନ୍ତୁକ ଅନ୍ନ ଭୋଜନ ନିମନ୍ତେ ଜଣେ ଭିକ୍ଷୁକ ରଘୁ ଅରକ୍ଷିତଙ୍କ ଦ୍ୱାରକୁ ଆସିଛନ୍ତି, କିନ୍ତୁ ଆଜି ରଘୁ ଅରକ୍ଷିତଙ୍କ ପାଖରେ ଯଥେଷ୍ଟ ପରିମାଣର ଭୋଜନ ସାମଗ୍ରୀ ନାହିଁ, ଯାହାଦ୍ୱାରା ସେ ସେହି ବୈଷ୍ଣବମାନଙ୍କର କ୍ଷୁଧା ନିବାରଣ କରିପାରିବେ। କିନ୍ତୁ ଭଗବାନଙ୍କୁ ଚିନ୍ତା କରି ବୈଷ୍ଣବମାନଙ୍କୁ କିଛି କ୍ଷଣ ପାଇଁ ବସାଇ ପତ୍ନୀ ଆଗରେ ସବୁ କଥା ବର୍ଣ୍ଣନା କରନ୍ତେ ପତିବ୍ରତା ଶିରୋମଣି ଅନ୍ନପୂର୍ଣ୍ଣା ସ୍ୱାମୀଙ୍କୁ ଆଶ୍ୱାସନା ପ୍ରଦାନ କରି କହୁଛନ୍ତି, ମୁଁ ଯେଉଁ ଅଳଙ୍କାରମାନ ପିନ୍ଧିଛି ତାହା ସବୁ କ'ଣ ପାଇଁ? ତାହା ତୁମେ ସାହୁକାର ଘରେ ବନ୍ଧା ଦେଇ କିଛି ଧନ ନେଇ ଆସ, ଯାହାଦ୍ୱାରା ଆମ୍ଭେମାନେ ସେମାନଙ୍କର ସେବା କରିପାରିବା। ଏହା ଶୁଣିଣ ନିଜ ପତି କୋଳରେ ବସାଇ ଯୁବତୀ, ବୋଇଲା ଧନ୍ୟ ଚାନ୍ଦ ମୁହିଁ, ମୋର ସୁଗତି ଦାତ୍ରୀ ତୁହି। ଏହିଭଳି ଅନ୍ନପୂର୍ଣ୍ଣାଙ୍କ ଉପରେ ଅତ୍ୟନ୍ତ ପ୍ରୀତ ହୋଇ ତାଙ୍କୁ କହୁଛନ୍ତି ଯେ ମୁଁ ଜଣେ ଭିକ୍ଷୁକ, ଯଦି ଏତେ ଅଳଙ୍କାର ନେଇ ସାହୁକାର ପାଖକୁ ଯିବି ତାହେଲେ ଲୋକେ ଭାବିବେ ଗୋଟିଏ ଭିଖାରୀ ହୋଇ ଏତେ ଅଳଙ୍କାର କେଉଁଠୁ ଆଣିଲା ଏବଂ ସମସ୍ତଙ୍କ ମନରେ ସନ୍ଦେହ ସୃଷ୍ଟି ହେବ ଯେ ମୁଁ ଏସବୁ ଚୋରି କରି ଆଣିଛି। ତେଣୁ ସେଥିଲାଗି ତୁମେ ଏହି ଅଳଙ୍କାର ନେଇ ସାହୁକାରଙ୍କ ଘରକୁ ଯାଅ, ସେଠାରେ ଏହି ଅଳଙ୍କାର ବନ୍ଧା ରଖି 50 50 ଟଙ୍କା ଆଣି ଆସ। ଏହାଦ୍ୱାରା ଆମ୍ଭେମାନେ ଏହି ବୈଷ୍ଣବମାନଙ୍କର କ୍ଷୁଧା ନିବାରଣ କରିପାରିବା। ଏବଂ ଏହା ଶୁଣି ସଙ୍ଗେ ସଙ୍ଗେ ପତିବ୍ରତା ସୁନ୍ଦରୀ ଅଳଙ୍କାର ନେଇ ସାଧୁଙ୍କର ଘରେ ପହଞ୍ଚିଲେ ଏବଂ ସମସ୍ତ ଅଳଙ୍କାର ସାହୁଙ୍କ ପାଖରେ ରଖି 100 ମୁଦ୍ରା ନିବେଦନ କଲେ, ଯାହା ସୁଧ ମୂଳ ସହିତ 8-9 ଦିନ ଭିତରେ ଫେରାଇ ଦେବା ପାଇଁ ମଧ୍ୟ କହିଲେ। କିନ୍ତୁ କାମ ପିପାସୁ ସାହୁକାର ଅନ୍ନପୂର୍ଣ୍ଣାଙ୍କ ସୁମଧୁର କଣ୍ଠ, ଧୀର ଶାନ୍ତ ବାଣୀ ଏବଂ ତାଙ୍କର ସୁନ୍ଦର ରୂପରେ ହଜିଯାଇ କାମନାର ଜ୍ୱାଳା ଶାନ୍ତ କରିବା ପାଇଁ ଅନ୍ନପୂର୍ଣ୍ଣାଙ୍କୁ କହିଲା, ହେ ସୁନ୍ଦରୀ, ଏ ପଇସାରେ ମୋର କ'ଣ ଲାଭ? ଯଦି ତୁମେ ମୋତେ ଆଜି ରାତି ପ୍ରୀତିଦାନ କର, ତାହେଲେ ମୁଁ ବିନା ସୁଧ ମୂଳରେ ତୁମ୍ଭଙ୍କୁ ଧନ ଦେବି। ଏହା ଶୁଣି ପତିବ୍ରତା ଅନ୍ନପୂର୍ଣ୍ଣାଙ୍କର ମୁଣ୍ଡରେ ବଜ୍ର ପଡ଼ିଗଲା। କ'ଣ କରିବେ? ପତିର କର୍ତ୍ତବ୍ୟ କର୍ମ ପାଇଁ ନିଜର ପବିତ୍ରତାକୁ ଆହୁତି ଦେବେ କି ନ ଦେବେ, ଏହା ଚିନ୍ତା କରି ପୁନର୍ବାର ଧନୀ ଆଗରେ ଶାନ୍ତ ହୋଇ ଟିକେ ଅପେକ୍ଷା କରିବାକୁ କହିଲେ ଏବଂ ଘରକୁ ଫେରିଆସି ସ୍ୱାମୀ ରଘୁ ଅରକ୍ଷିତଙ୍କ ପାଖରେ ପହଞ୍ଚିଲେ ଏବଂ ସମସ୍ତ କଥା ଜଣାଇଲେ। ପରେ କ'ଣ କରିବା ବୋଲି ପଚାରନ୍ତେ ଭକ୍ତରାଜ କର୍ତ୍ତବ୍ୟନିଷ୍ଠ ରଘୁ ଅରକ୍ଷିତ ଟିକେ ବି ଚିନ୍ତା ନ କରି ପତ୍ନୀଙ୍କୁ ତକ୍ଷଣେ ଆଦେଶ ଦେଲେ, ଯଦି ବୈଷ୍ଣବ ସେବାରେ ଆମର ଶରୀରର ଆବଶ୍ୟକ ଅଛି, ତାହା ହେଲେ ଅବିଳମ୍ବେ ତାକୁ ଦାନ କର। ଏବଂ ଏହିଭଳି ସ୍ୱାମୀଙ୍କର ଆଜ୍ଞା ପାଇ ପତିବ୍ରତା ସୁନ୍ଦରୀ ଅନ୍ନପୂର୍ଣ୍ଣା ଯାଇ ଧନୀର ଘରେ ପହଞ୍ଚିଲେ ଏବଂ ଧନୀର ସର୍ତ୍ତରେ ରାଜି ହୋଇ କହିଲେ, ମୋତେ ବର୍ତ୍ତମାନ ଧନ ପ୍ରଦାନ କର ଏବଂ ରାତ୍ରିରେ ମୋ ଘରକୁ ଆସ ଏବଂ ତୁମର ଇଚ୍ଛା ପୂର୍ଣ୍ଣ କର। ରଜନୀ ପ୍ରହର କାଳରେ ତୁମ୍ଭେ ଆସିବ ଆମ୍ଭପୁରେ, ତୁମ୍ଭର ଯାହା ଅଭିଳାଷ ପୂର୍ଣ୍ଣ କରିବ ଧନୀ ଶିଷ୍ୟ। ଶୁଣି ସାନନ୍ଦ ମହାଜନ ନଗଦ ଗଣି ଦେଲା ଧନ। ଏହିପରି ଅନ୍ନପୂର୍ଣ୍ଣା ଧନୀର କାମ ପିପାସା ପୂର୍ଣ୍ଣ କରିବା ପାଇଁ ରାଜି ହୋଇଗଲେ ଏବଂ ଧନ ଆଣି ଘରକୁ ଫେରିଲେ। ରଘୁ ଅରକ୍ଷିତ ଧନ ପାଇ ଅତ୍ୟନ୍ତ ଖୁସି ହୋଇଗଲେ ଏବଂ ସଙ୍ଗେ ସଙ୍ଗେ ସିଂହଦ୍ୱାରକୁ ଯାଇ ଜଣେ ସୁଆର ସେବକକୁ ଡକାଇ ପ୍ରଭୁଙ୍କ ମଣୋହି ପାଇଁ ତାଙ୍କୁ ଧନ ଦେଲେ ଏବଂ ଶୀଘ୍ର ମଣୋହି କର ବୋଲି କହିଲେ। ବୋଇଲା ଶୁଣ ହେ ସୁଆର, ପ୍ରଭୁ ମଣୋହି ବେଗେ କର, କ୍ଷୀରି ଖେଚେଡ଼ି ଶାଳିଅନ୍ନ ନାନାଦି ପ୍ରକାରେ ବ୍ୟଞ୍ଜନ, ନାଡ଼ି ଯେ ରସ ପୁଳି ଗଜା ଅମାଲୁ ଆଦି ଦିବ୍ୟ ଗଜା, କାନ୍ତି କାକରା ଆଦି ପିଠା, ଯେ ରସ ପଣା ଦଧି ମିଠା, ପ୍ରଥମ ଧୂପେ ଏତେ ହେବ, ସାଧୁଙ୍କ ନିମନ୍ତେ ଆସିବ। ଏହିପରି ସୁଆରଙ୍କୁ କହି ସେ ନିଜ ଘରକୁ ଚଳିଗଲେ। ଏହାପରେ ରୋଷେଇ ତିଆରି ହେଲା, ଭୋଗ ମଣ୍ଡପରେ ଭୋଗ ହେଲା। ପ୍ରଭୁଙ୍କର ନୈବେଦ୍ୟ ସାରି ମହାପ୍ରସାଦ ନେଇ ରଘୁ ଅରକ୍ଷିତଙ୍କୁ ପ୍ରଦାନ କରାଗଲା ଏବଂ ରଘୁ ଅରକ୍ଷିତ ଅବିଳମ୍ବେ ସାଧୁମାନଙ୍କର ସେବା କରି ସେମାନଙ୍କୁ ସନ୍ତୁଷ୍ଟ କଲେ ଏବଂ ସାଧୁମାନେ ସନ୍ତୁଷ୍ଟ ହୋଇ ରଘୁ ଅରକ୍ଷିତ ଏବଂ ତାଙ୍କର ପତ୍ନୀଙ୍କୁ କଲ୍ୟାଣ କରି ଚାଲିଗଲେ। ଏହାପରେ ରଘୁ ଅରକ୍ଷିତ ନିଜ ପତ୍ନୀଙ୍କ ପାଖକୁ ଯାଇ କହୁଛନ୍ତି, ହେ ଅନ୍ନପୂର୍ଣ୍ଣା, ରାତ୍ରିର ଆଗମନ ହେଲାଣି। ସାଧୁର ବଚନ ଅନୁସାରେ ସେ ବର୍ତ୍ତମାନ ଆସିଯିବ। ଦେଖ, ତୁମେ ମୋତେ ଯେତିକି ସେବା କର ତାଠାରୁ 100 ଗୁଣରେ ତାକୁ ସେବା କରିବ, କାହିଁକି ନା ସେ ଆମ୍ଭକୁ ଯେଉଁ ଧନ ଦେଇ ଆମ ଉପରେ ଋଣ ରଖିଛି ତାହାର ସେବା ନିତାନ୍ତ ଆବଶ୍ୟକ। ତାଙ୍କୁ ମୋ ଠାରୁ ଶତେ ଗୁଣେ ସେବା କରିବୁ ତା ଚରଣେ, ଯେଉଁ ପ୍ରକାରେ ଧନ ତାର ସେହି ପ୍ରକାରେ ସେବା କର। ଯେବେ ମୋ ଠାରେ ଅଛି ମନ, ସୁଝିବୁ ଯୁବତୀ ରତନ। ଧନ୍ୟ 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 ତୁମେ ରଘୁ ଅରକ୍ଷିତ, ଅନ୍ୟର ଉଦର କ୍ଷୁଧା ନିବାରଣ ପାଇଁ ନିଜର ପତ୍ନୀକୁ ଅନ୍ୟର କାମ କ୍ଷୁଧା ନିବାରଣ ପାଇଁ ବ୍ୟବହାର କଲ। ଆଉ ସେ ନାରୀ ଶ୍ରେଷ୍ଠା ସୁନ୍ଦରୀ ଅନ୍ନପୂର୍ଣ୍ଣା ନିଜର ପତ୍ନୀଙ୍କର ଆଜ୍ଞା ଅନୁସାରେ ନିଜର ସତୀତ୍ୱ ବିକିବାକୁ ଯାଉଛନ୍ତି। ସେଇଥିପାଇଁ ତ ତୁମେ ଭକ୍ତରାଜ। ଏହାପରେ ସୁନ୍ଦରୀ ସୁକୁମାରୀ ଅନ୍ନପୂର୍ଣ୍ଣା ସୁସଜ୍ଜିତ ହୋଇ ବିଛଣା ଉପରେ ଯାଇ ବସିଗଲେ ଏବଂ ଗୋଟିଏ ଦୀପାଳିଟିଏ ଜାଳି ଭଗବାନଙ୍କର ଆରାଧନାରେ ରହିଲେ। କିଛି କ୍ଷଣ ପରେ ସାଧୁ କାମାତୁର ହୋଇ ଆସି ଡାକନ୍ତେ ନାରୀ ଶ୍ରେଷ୍ଠା ପ୍ରଭୁ ଚକ୍ରପାଣିଙ୍କୁ ସ୍ମରଣ କରି ସେହି ଧନୀକୁ ଭିତରକୁ ଡାକିଲେ ଏବଂ ଧନୀ ଜଣକ ଭିତରକୁ ଯାଇ ସୁନ୍ଦରୀ ଅନ୍ନପୂର୍ଣ୍ଣାଙ୍କ ଉପରକୁ ନଜର ପକାନ୍ତେ ଅନ୍ନପୂର୍ଣ୍ଣାଙ୍କ ପଛରେ ପ୍ରଭୁ ଜଗଜ୍ଜୀବନ ଜଗନ୍ନାଥ ଅନ୍ନପୂର୍ଣ୍ଣାଙ୍କୁ ନିଜ କୋଳରେ ଧରି ରଖିଛନ୍ତି। ସଙ୍ଗେ ସଙ୍ଗେ ଧନୀ ନିର୍ବାକ ଓ ଆଶ୍ଚର୍ଯ୍ୟ ହୋଇ ଛିଡ଼ା ହୋଇ ରହିଲା। ସେ ଦେଖୁଛି ସତେ ଯେମିତି ମହାଲକ୍ଷ୍ମୀଙ୍କୁ ଭଗବାନ କୋଳରେ ଧରିଛନ୍ତି, ସତେ ଯେମିତି ପ୍ରଭୁ ଶୂଳପାଣି ଶିବଶଙ୍କର ପାର୍ବତୀଙ୍କୁ ନିଜ କୋଳରେ ଧରିଛନ୍ତି, ସତେ ଯେମିତି ଇନ୍ଦ୍ର ଇନ୍ଦ୍ରାଣୀଙ୍କୁ ନିଜ କୋଳରେ ବସାଇଛନ୍ତି। ସେହିଭଳି ଭାବରେ ପ୍ରଭୁ ଚକ୍ରପାଣି ଜଗତ ଜୀବନ ଜଗନ୍ନାଥ ସତୀ ଅନ୍ନପୂର୍ଣ୍ଣାଙ୍କୁ ନିଜ କୋଳର ଆଢ଼ୁଆଳରେ ଧରି ରଖିଛନ୍ତି। ଏହା ଦେଖି ଧନୀର ପାଦ ତଳୁ ମାଟି ଖସିଗଲା। କାମ ଭାବ ରତି ଭାବ ମନରୁ କୁଆଡ଼େ ଉଭେଇଗଲା। ସଙ୍ଗେ ସଙ୍ଗେ ସେ ନିଜକୁ ଧିକ୍କାର କରିବାରେ ଲାଗିଲା। ତା ଦେଖି ଧନୀ ପାଞ୍ଚେ ମନ, ଏ ତ ଜଳନ୍ତା ହୁତାସନ, ଡେଇଁବି କରୁଥିଲି ମନ, କେମନ୍ତେ ଧରିବି ଜୀବନ। ନିଜ ଜନନୀ ଠାରେ ଯେହ୍ନେ ସୁତ ଦୁର୍ବୁଦ୍ଧି ଇଚ୍ଛେ ମନେ, ମୁଁ ମୂଢ଼ ତେହ୍ନେ ବନ୍ଦ କଲି, ଫଣି ଫଣାରେ ହସ୍ତ ଦେଲି। କ'ଣ କରିବାକୁ ଯାଉଥିଲି ମୁଁ? କି ଅନର୍ଥ କରିଥାନ୍ତି ମୁଁ ଏବେ? ଏ ତ ସ୍ୱୟଂ ଅଗ୍ନିପିଣ୍ଡ, ଏଥିରେ ମୁଁ ପୋଡ଼ି ଛାରଖାର ହୋଇଯାଇଥାନ୍ତି। ଯାହାକୁ ସ୍ୱୟଂ ପ୍ରଭୁ ଚକ୍ରପାଣି ନିଜ କୋଳର ଆଢ଼ୁଆଳରେ ଧରି ରଖିଛନ୍ତି, ମୁଁ ତ ଛାର, ସ୍ୱୟଂ ଯମରାଜଙ୍କର ବି ଶକ୍ତି ନାହିଁ ଯେ ଅନ୍ନପୂର୍ଣ୍ଣାଙ୍କୁ କିଛି ବି କ୍ଷତି ପହଞ୍ଚାଇ ପାରିବ। ଆଉ ମୁଁ ପାପୀ ତାଙ୍କର ସତୀତ୍ୱ ହରଣ କରିବା ପାଇଁ ଆସିଥିଲି। ଧିକ୍ ଧିକ୍ ମୋ ଜୀବନ। ଏହା ଚିନ୍ତା କରି ଅନ୍ନପୂର୍ଣ୍ଣାଙ୍କ ଚରଣରେ ଲୋତକ ବାରି ବୁହାଇବାରେ ଲାଗିଲା।
ମୋତେ କ୍ଷମା କର, ମୋତେ କ୍ଷମା କର, ମୋତେ କ୍ଷମା କର ମାତା। ମୁଁ ନିର୍ବୋଧ ଅଜ୍ଞାନତା ବଶତଃ ଅପରାଧ କରିବାକୁ ଯାଉଥିଲି। ଯେଭଳି ଗର୍ଭରେ ଥିବା ପୁତ୍ର ନିଜ ମାତାର ଉଦରକୁ ଗୋଇଠା ମାରିଲେ ତାର ମା ତାକୁ ତାର ଦୋଷକୁ ଧରେ ନାହିଁ, ସେହିଭଳି ମୋତେ ନିଜର ପୁତ୍ର ଭାବି ହେ ପତିବ୍ରତା ସତୀ ଅନ୍ନପୂର୍ଣ୍ଣା, ମୋତେ କ୍ଷମା କର, ମୋତେ ନିସ୍ତାର କର। ଏହା କହି ସେ ଧନୀ ଅନ୍ନପୂର୍ଣ୍ଣାଙ୍କ ଚରଣରେ ପଡ଼ିଗଲା, ଗଡ଼ିବାରେ ଲାଗିଲା। କିଛି ସମୟ ପରେ ରଘୁ ଅରକ୍ଷିତ ଅଲଗା ହୋଇ ରହିଥାନ୍ତି ଏବଂ ନିଜ ମନରେ ଭାବିଲେ, ଏତେ ସମୟ ତ ହେଲାଣି, ଧନୀ ସନ୍ତୁଷ୍ଟ ହେଲେ କି ନାହିଁ ପଚାରିବାକୁ ଗୃହ ଭିତରକୁ ପ୍ରବେଶ କରନ୍ତେ ଦେଖିଲେ ଧନୀ ଅନ୍ନପୂର୍ଣ୍ଣାଙ୍କର ଚରଣରେ ପଡ଼ିଛନ୍ତି। ଏହା ଦେଖି ଭାବିଲେ, ଏ କି ପ୍ରକାରର ବିପରୀତ କଥା! ରତି ସୁଖକୁ ପଛରେ ପକାଇ ଏ ଧନୀ ଅନ୍ନପୂର୍ଣ୍ଣାଙ୍କ ଚରଣରେ କ'ଣ ପାଇଁ ପଡ଼ିଛନ୍ତି? ଏହିଭଳି ଧନୀଙ୍କୁ ଉଠାଇ ପଚାରନ୍ତେ ଧନୀ ସମସ୍ତ କଥା ବର୍ଣ୍ଣନା କଲେ ଏବଂ କହିଲେ, ଏ ଅନ୍ନପୂର୍ଣ୍ଣା ନୁହନ୍ତି, ସ୍ୱୟଂ ଲକ୍ଷ୍ମୀ, ସ୍ୱୟଂ ଦେବୀ। ଦେଖ, ତାଙ୍କ ପଛପଟେ ସ୍ୱୟଂ ଭଗବାନ ଶ୍ରୀହରି ତାଙ୍କୁ କୋଳରେ ଧରିଛନ୍ତି। ଏ କଥା ଶୁଣି ସମସ୍ତେ ଅନ୍ନପୂର୍ଣ୍ଣାଙ୍କ ପଛପଟକୁ ଚାହାନ୍ତେ ବିଜୁଳି ଚମକ ପ୍ରାୟ ଭଗବାନ ଅନ୍ତର୍ଧ୍ୟାନ ହେଲେ। ଏହା ଦେଖି ତିନି ଜଣଙ୍କର ଆନନ୍ଦ କହିଲେ ନ ସରେ। ଖୁସିରେ ତିନି ଜଣ ଗଦଗଦ ହୋଇଗଲେ, ଭଗବାନଙ୍କର ନାମ ଭଜନ କରିବାରେ ଲାଗିଲେ। ତିନି ଜଣ ତିନି ଜଣଙ୍କୁ କୋଳାଗ୍ରତ କଲେ। ପରେ ଧନୀ ସେମାନଙ୍କୁ କହିଲେ, ତୁମର ପ୍ରତିଟି ସେବାରେ ମୁଁ ହିଁ ଯୋଗ ଦେବି, ମୋର ଧନ ଲାଗିବ। ଏହା କହି ସେ ଧନୀ ନିଜର ଘରକୁ ଭକ୍ତିଭାବାପୂର୍ଣ୍ଣ ହୋଇ ଫେରିଗଲେ ଏବଂ ରଘୁ ଅରକ୍ଷିତ ଏବଂ ତାଙ୍କର ପତ୍ନୀ ଅନ୍ନପୂର୍ଣ୍ଣା ଭଗବାନଙ୍କଠାରେ ଚିତ୍ତ ସମାବେଶ କରି ଜୀବନ ନିର୍ବାହ କଲେ ଏବଂ ଶେଷରେ ବୈକୁଣ୍ଠ ପ୍ରାପ୍ତି ହେଲେ। ଏ ଦ୍ରାଢ଼ ଭକ୍ତି ରସାମୃତ ସୁଜନେ ପିୟ ଶ୍ରୁତି ପଥ, ମୁକତି ହେବ ଦିନୁ ଦିନ, ନହେବ ଯମ ଦରଶନ। ସୁଖେ ପରମ ପଦ ପାଇ ବସିବ ଦେବଲୋକେ ଯାଇ। ଇତି ଶ୍ରୀ ଦ୍ରାଢ଼ତା ଭକ୍ତି ରସାମୃତେ ମନ ଚୈତନ୍ୟ ସମ୍ବାଦେ ରଘୁ ଅରକ୍ଷିତ ମୋକ୍ଷଣେ ଅନ୍ନପୂର୍ଣ୍ଣା ସତୀତ୍ୱ ରକ୍ଷଣେ ଚ ନାମ ନବମ ଅଧ୍ୟାୟଃ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭୀମସ୍ୟାପି ରଣେ ଭଙ୍ଗୋ ମୁନିରପି ମତିଭ୍ରମಂ, यदि ଶୁଦ୍ଧମଶୁଦ୍ଧ ମାଂ ମମ ଦୋଷ ନ ବିଦ୍ୟତେ। ଜୟ ଶ୍ରୀକୃଷ୍ଣ।